ଅଲଗା ହେବେ ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବ। ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁଭବଙ୍କୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଅନୁଭବ ହାଇକୋର୍ଟରେ ଦାୟିତ୍ୱ କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ପତି-ପତ୍ନୀଙ୍କ ସମ୍ପର୍କ ନଥିବା କଥାକୁ କୋର୍ଟ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅନୁଭବଙ୍କ ଓକିଲ। କଟକ ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ସାଂସଦ ଅନୁଭବ। ଆସିଲା ପରବର୍ତ୍ତୀ ଖବର। ଭାରତ ଏବଂ ପାକିସ୍ତାନ କ୍ରିକେଟରେ ଦୁଇ ଚିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଉତ୍ସାହର ସହ ଅପେକ୍ଷା କରି ରହିଥାନ୍ତି କ୍ରିକେଟ ପ୍ରେମୀ। ମୋବାଇଲ ହେଉ କି ଟିଭି, କୋଟି କୋଟି ଲୋକ ମ୍ୟାଚ୍ ଦେଖନ୍ତି। ଆଉ ଏବଂ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ହେବାକୁ ଯାଉଛି ଭାରତ ଓ ପାକିସ୍ତାନର କଡ଼ା ଟକ୍କର। ଆସିଲା ପରବର୍ତ୍ତୀ ଖବର। ଡାଇବେଟିସ୍ ବା ମଧୁମେହ ରୋଗ ଏବେ ଅନେକଙ୍କ ପାଇଁ ଚିନ୍ତାର କାରଣ। ଲାଇଫଷ୍ଟାଇଲ୍ ଡିଜିଜ୍ ବା ଖରାପ ଜୀବନଶୈଳୀ ଯୋଗୁଁ ହେଉଥିବା ମଧୁମେହ ରୋଗର କେତେକ ପ୍ରକାରର ନିରାକରଣ ନାହିଁ। କେବଳ ଶୃଙ୍ଖଳିତ ଜୀବନ ମାଧ୍ୟମରେ ନିୟନ୍ତ୍ରଣ କରାଯାଇପାରେ ବୋଲି କୁହାଯାଏ। ହେଲେ ଏହି ରୋଗ ବିନା ଔଷଧରେ ମାତ୍ର 5 ଦିନ ମଧ୍ୟରେ ଭଲ ହୋଇଯିବ ବୋଲି ଦାବି କରୁଛନ୍ତି ଜଣେ ଓଡ଼ିଆ ଡାକ୍ତର। ଆସିଲା ପରବର୍ତ୍ତୀ ଖବର। ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଗୋଚର କରି ଯୋଗ ଏବଂ ରାଜଯୋଗ ତିଆରି କରନ୍ତି, ଯାହାର ପ୍ରଭାବ ମାନବ ଜୀବନ ଏବଂ ପୃଥିବୀ ଉପରେ ଦୃଶ୍ୟମାନ ହୁଏ। ତେବେ ଏଥର 10 କି 50 ବର୍ଷ ନୁହେଁ, ବରଂ ଦୀର୍ଘ 700 ବର୍ଷ ପରେ ପାଞ୍ଚଟି ବିରଳ ରାଜଯୋଗ ପଡ଼ିବାକୁ ଯାଉଛି। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ଗୁରୁ ବୃହସ୍ପତି ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଏହି ବିରଳ ଗୋଚର 700 ବର୍ଷ ପରେ ହେବାକୁ ଯାଉଛି, ଯାହା ଫଳରେ ଚାରି ରାଶିଙ୍କ ଭାଗ୍ୟରେ ଘଟିବାକୁ ଯାଉଛି ରାଜଯୋଗ।